ଭାରତରେ ରହିଛି ଏପରି ଏକ କ୍ଷେତ୍ର, ଯେଉଁଠାରେ ମୃତ ବ୍ୟକ୍ତି ବା ପ୍ରେତଯୋନି ପ୍ରାପ୍ତ ଆତ୍ମାକୁ ମିଳିଥାଏ ମୁକ୍ତି। ପ୍ରତ୍ୟେକ ଧର୍ମରେ ମୃତ୍ୟୁ ପରେ ଆତ୍ମାର ଗତି ସମ୍ପର୍କରେ ଅନେକ କିଛି ବିଶ୍ୱାସ ଓ ଲୋକକଥା ରହିଛି, ଯାହାକୁ ପାଳନ କଲେ ମୃତ ଆତ୍ମାର ସଦ୍ଗତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ହିନ୍ଦୁ ଧର୍ମରେ ଏହିପରି ଏକ ବିଶ୍ୱାସ କାହିଁ କେତେ କାଳରୁ ପ୍ରଚଳିତ। ତାହା ହେଉଛି ପ୍ରେତଶିଳାରେ ପିଣ୍ଡଦାନ, ଯାହା ପିତୃପୁରୁଷଙ୍କୁ ପ୍ରେତଯୋନିରୁ ମୁକ୍ତି ଦେଇଥାଏ। ଗୟା ନିକଟରେ ଥିବା 876 ଫୁଟ ଉଚ୍ଚ ଏକ ପର୍ବତ ପ୍ରେତଶିଳା ପର୍ବତ ନାମରେ ପରିଚିତ। ମାନ୍ୟତା ରହିଛି, ଏହି ପର୍ବତ ଉପରେ ପିଣ୍ଡଦାନ କରିବା ଦ୍ୱାରା ପୂର୍ବଜମାନେ ସିଧା ପିଣ୍ଡ ଗ୍ରହଣ କରିଥାନ୍ତି ଏବଂ ସେମାନଙ୍କୁ କେବେ କଷ୍ଟ ଭୋଗିବାକୁ ପଡ଼ିନଥାଏ। ପ୍ରେତଶିଳା ପର୍ବତ ବିଷୟରେ କୁହାଯାଇଥାଏ, ଏଠାରେ ଇହଲୋକ ଓ ପରଲୋକ ମଧ୍ୟରେ ଏପରି ସମ୍ପର୍କ ରହିଛି, ଯାହା ବିଶ୍ୱରେ ରହସ୍ୟ ସୃଷ୍ଟି କରିଥାଏ। କୁହାଯାଇଥାଏ, ପ୍ରେତଶିଳା ନିକଟରେ ଥିବା ପଥରରେ ଏକ ବିଶେଷ ପ୍ରକାର ଛେଦ ରହିଛି, ଯାହା ମାଧ୍ୟମରେ ପିତୃ ଆକାର ପିଣ୍ଡଦାନ ଗ୍ରହଣ କରି ପୁନର୍ବାର ଫେରିଯାଇଥାନ୍ତି। ସୂର୍ଯ୍ୟାସ୍ତ ପରେ ଆତ୍ମାଗୁଡ଼ିକ ମଧ୍ୟ ବିଭିନ୍ନ ପ୍ରକାର ଶବ୍ଦ ଏବଂ ଛାଇ ଆକାରରେ ବିଭିନ୍ନ ପ୍ରକାର ଅନୁଭୂତି କରାଇଥାନ୍ତି। ଏହି କଥା ଆଧ୍ୟାତ୍ମିକ ଏବଂ ବିଜ୍ଞାନ ସହିତ ଜଡ଼ିତ। ଏହାକୁ ମିଛ କୁହାଯାଇ ନପାରେ କିମ୍ବା ସର୍ବସତ୍ୟ ମଧ୍ୟ କୁହାଯାଇ ନପାରେ। ଏହି ପ୍ରେତଶିଳା ନିକଟରେ ଥିବା ବେଦୀରେ ଭଗବାନ ବିଷ୍ଣୁଙ୍କର ପାଦ ଚିହ୍ନ ରହିଛି। ଏହା ପଛରେ ମଧ୍ୟ ଏକ ପ୍ରମୁଖ ରହସ୍ୟ ଦର୍ଶାଯାଇଛି, ଯାହା ଅନୁସାରେ ଏଠାରେ ଗୟାସୁରର ପିଠି ଉପରେ ବଡ଼ ଧରଣର ଶିଳା ରଖି ଭଗବାନ ବିଷ୍ଣୁ ସ୍ୱୟଂ ଛିଡ଼ା ହୋଇଥିଲେ। ସୂଚନା ଅନୁଯାୟୀ, ଗୟାସୁର ଭଗବାନ ବିଷ୍ଣୁଙ୍କଠାରୁ ଏହି ବରଦାନ ପ୍ରାପ୍ତ କରିଥିଲେ, ଯେଉଁଠାରେ ମୃତ୍ୟୁ ହେବା ପରେ ନର୍କକୁ ଯିବାକୁ ପଡ଼ିନଥାଏ। ଗୟାସୁରକୁ ପ୍ରାପ୍ତ ହୋଇଥିବା ବରଦାନ କାରଣ ଯୋଗୁଁ ଏଠାରେ ଶ୍ରାଦ୍ଧ ଏବଂ ପିଣ୍ଡଦାନ କରିବା ଦ୍ୱାରା ଆତ୍ମାକୁ ମୁକ୍ତି ମିଳିଥାଏ। କହି ରଖୁଛୁ ଯେ ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଓ ପୂର୍ଣ୍ଣିମା ତିଥିରୁ ପିତୃପକ୍ଷ ଆରମ୍ଭ ହୋଇଥାଏ। ଏହି ପିତୃପକ୍ଷ ଲଗାତାର 15 ଦିନ ପର୍ଯ୍ୟନ୍ତ ଚାଲିଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭୂତି।